କାହା ଘର କୁହ? ଏଇଟା କାହା ଘର କୁହ?
ଏଟା ମୋ ବାପ ଘର।
ହଁ ନା? ଏଟା କେ ଜାଗା?
ବାଭୁଣିଆ।
ସେଠି କରିକି ଆସେ। କେତିକି ବଡ଼ ନାଉ ଧରିଛି ଦେଖନ୍ତୁ।
ଜିରା ଗୁଣ୍ଡ ପକେଇଦେବେ, ଭଲ ଲାଗିବ।
ମୁଁ ପିଉଛି।
କହୁଛ ସେ ରେକର୍ଡିଂ।
ଯେତିକି ହେଇଛି ସବୁ ଖାଇଦିଅ।
ତାକୁ ନାଚ ଖାଇଯାଉଛୁ।
ଭାତ ନାହିଁ, ଆଗେ ସାଲାଡ। ଯାହାର ଦରକାର ହବ ମୁଢି ଆସିଯାଇଛି।
ତୁମେ ଯାହା କର ସେଇଟା ମୁଁ ସେଇଟା ଏଡିଟିଂ କରି କାଟିଦେବ ହେଲା।
ମୁଁ ସିଏ ଖାଇছে। ପାନ ବନା, ଇଏ ଆମର ଗୋଟେ ଆଈ।
ପାନ ଖାଇବ ବୋଲି ଦେଖେ ଆସି ବସିଗଲାଣି।
ମୁଁ ପାନ ଦେଇ ଛୁଆଙ୍କୁ।
ପାନ ତୁମମାନଙ୍କର ନାହିଁ।
ତୁମର ପାନ ଖାଇବା ନାହିଁ।
ତୁମମାନଙ୍କର ନାହିଁ।
ତାହେଲେ ଏବେ ସବୁବେଳେ ଆସିବେ ଆଈ ପାଖକୁ ପାନ ଖାଇତେ।
ମୁଁ ହେଲା ଆମ ବୁଢିଆ କଥାରେ ସାଧା।
ସାଧା ପାନ ଖାଉନା, ଏଠି କିନ୍ତୁ ମିଳିବନି ବାପ।
ଦାନ୍ତ ପୋକ ଖାଇବ।
ମିଠା ଟିକେ ଆମର ବେଶୀ ପକେଇବ।
ଦିଦି ପାନ ଖାଇଛି।
ଟିକେ ଖୁଆ, ମୁଁ ଟିକେ କରୁଥିଲି ପରା। ଏଟା ନୁହେଁ।
ଆଉ ଏଇଠି ନମସ୍କାର ହେଇକି ପଳେଇ ଚାଲ।
ହରିମନ ସାହୁର ତାଙ୍କ ସାନ ପୁଅର କାହିଁକି ନା।
ଏ ଯୋଉ କାମ ହଉଛି ସେଟା।
ମନ୍ଦିରଟା ପୁରା ଫାଟିଗଲାଣି।
ଏଟା କୂଅ।
ଦୀପାଳି ମାନେ ବି ଫାଟିଗଲାଣି।
ଫାଟିକି ରହିଛି, କେତେବେଳେ ଗଳିକି ପଡ଼ିବନି ନା।
ଆଉ ଯୋଉ ପୁରୁଣା କାଳିଆ ମନ୍ଦିର ତ ସିଏ ତ ଏବେ ସବୁ କରୁଛନ୍ତି ଗଭର୍ଣ୍ଣମେଣ୍ଟ ସବୁ ପ୍ରେସର ଦେଲେ ସବୁ। ଆଗରୁ ରୋଷେଇ ହେଲା ସେଠି, ଏପଟେ ରୋଷେଇ ହେଲା।